ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଚାନ୍ଦବାଲିରୁ ଉଠିଲା ପ୍ରତିବାଦର ସ୍ୱର। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯେଉଁପରି ଭାବେ ଓଡ଼ିଶା ତଥା ସାରା ଦେଶରେ ଆକ୍ରମଣ କରାଯାଉଛି, ତାର ପ୍ରତିବାଦ ସ୍ୱରୂପ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସାମ୍ବାଦିକ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ସାମ୍ବାଦିକମାନଙ୍କୁ ସୁରକ୍ଷା, ସରକାରଙ୍କର ଶୀତଳ ଭଣ୍ଡାରରେ ପଡ଼ି ରହିଥିବା ଆଇନକୁ କାର୍ଯ୍ୟକାରୀ କରିବା, ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି ସ୍ଲୋଗାନ ଦେଇ ସାମ୍ବାଦିକମାନେ ଏକ ଶୋଭାଯାତ୍ରାରେ ଚାନ୍ଦବାଲି ବଜାର ପରିକ୍ରମା କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସାମ୍ବାଦିକଙ୍କ ସୁରକ୍ଷା ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି। ଚିଲିକାରେ ବିଦେଶାଗତ ପକ୍ଷୀ, ଦେଶୀ ପକ୍ଷୀ ଓ ଭିତରକନିକାରେ ବିଭିନ୍ନ ପକ୍ଷୀ, କୁମ୍ଭୀର ଆଦି ଗଣନା କରାଯାଉଥିବା ବେଳେ ଓଡ଼ିଶାରେ କେତେଜଣ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ତାହା ଗଣନା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ସାମ୍ବାଦିକମାନେ ମତ ପ୍ରକାଶ କରିଥିଲେ। ଗଣତନ୍ତ୍ର ସମ୍ପୂର୍ଣ୍ଣ ଭୁଶୁଡ଼ିବା ପୂର୍ବରୁ ସରକାରଙ୍କ ନିଦ ଭାଙ୍ଗୁ ବୋଲି ଚେତାବନୀ ଦିଆଯାଇଛି।
ମାନଙ୍କୁ ଆକ୍ରମଣ ଚାଲିଛି। ସଦ୍ୟତମ ପୁରୀରେ ସାମ୍ବାଦିକମାନଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛି ଏବଂ ସେ ବର୍ତ୍ତମାନ ଚିକିତ୍ସିତ ହେଉଛି। ତାର ପ୍ରତିବାଦରେ ଆଜି ଆମର ଚାନ୍ଦବାଲି ବ୍ଲକର ସମସ୍ତ ସାମ୍ବାଦିକମାନଙ୍କର ବୈଠକ ବସିଥିଲା ଏବଂ ଏ ବାବଦରେ ଆମେ ଏକ ମେମୋରାଣ୍ଡମ୍ ଗଭର୍ଣ୍ଣରଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଦେଇଛୁ। ଏହାର ଗିରଫ ଦାବି କରାଯାଉ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସରକାରଙ୍କ ଶୀତଳ ଭଣ୍ଡାର ଥିବା ସାମ୍ବାଦିକଙ୍କ ସୁରକ୍ଷା ଆଇନ ତୁରନ୍ତ କାର୍ଯ୍ୟକାରୀ କରାଯାଉ ପାଇଁ ଦାବି କରାଯାଇଛି।
ଚାନ୍ଦବାଲିରୁ ପିଏନ୍ ଆଲାମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।